ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ମେକଅପ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ହେଲେ ମେକଅପ୍ ରିମୁଭ୍ ପରେ ଆପଣ କ'ଣ କରିବେ, ସ୍କିନ୍ର ଯତ୍ନ କେମିତି ନେବେ? ମେକଅପ୍ ରହିଲେ ମାନେ ମୁହଁରେ ମୁହଁ ଖରାପ ହେଇଥାଏ, ମୁହଁରେ ପିମ୍ପଲ୍ସ ସବୁ ହେଇକି ମୁହଁରେ ଦାଗ ହେଇଯାଏ। ସେଥିଲାଗି ମେକଅପ୍ର ସ୍କିନ୍ କେୟାର ରୁଟିନ୍ ନିଶ୍ଚିନ୍ତ ଫଲୋ କରନ୍ତୁ, ନହେଲେ ମୁହଁ ପୁରା ଡ୍ୟାମେଜ୍ ହେଇଯିବ। ଫାର୍ଷ୍ଟ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ କଟନ୍ର ପ୍ୟାଡ଼୍ ନେଇଯାଇଛି, ମାଇସେଲାର ୱାଟର୍ ନେଇଛି ବାୟୋଡର୍ମାର। ଆପଣମାନଙ୍କୁ କଟନ୍ର ଯଦି ବଲ୍ କିଣିବାକୁ ଅଛି, ତାହେଲେ ଆପଣମାନେ ଫ୍ଲିପକାର୍ଟ, ଆମାଜନ୍ରୁ ଆଣିପାରିବେ, ନଚେତ୍ ଆପଣମାନଙ୍କୁ ଆପଣଙ୍କ ପାଖାପାଖି ମେକଅପ୍ ଷ୍ଟୋରରେ ବି ମିଳିଯିବ, ଯେଉଁ କସ୍ମେଟିକ୍ ଷ୍ଟୋରରେ ମିଳିଯିବ ଆରାମସେ। ଆପଣମାନେ ମାଇସେଲାର ୱାଟର୍ ରଖନ୍ତୁ। ତାକୁ ଆପଣମାନେ ଏମିତିକା କଟନ୍ ବଲ୍ ହଉ କି ପ୍ୟାଡ଼୍ ହଉ ଆଣିକି ଭଲସେ ମେକଅପ୍ଟାକୁ ରିମୁଭ୍ କରନ୍ତୁ। ଆପଣମାନେ ଚାହିଁଲେ ନଡ଼ିଆ ତେଲରେ ବି ମେକଅପ୍ଟାକୁ ରିମୁଭ୍ କରିପାରିବେ, କିନ୍ତୁ ନଡ଼ିଆ ତେଲ ସମସ୍ତଙ୍କ ମୁହଁରେ ଯାଏନି, ରିବି ରିବି ରାସେସ୍ ଟାଇପ୍ର ହେଇଯାଏ। ସେଥିଲାଗି ଆପଣମାନେ ଚେଷ୍ଟା କରନ୍ତୁ ମାଇସେଲାର ଆଣିକି ଆପଣମାନେ ମେକଅପ୍କୁ ରିମୁଭ୍ କରନ୍ତୁ। ଏହାର ସାଇଡ଼୍ ଇଫେକ୍ଟସ୍ କିଛି ନାହିଁ। ମୁହଁ ବି ରିବି ରିବି କି ପିମ୍ପଲ୍ସ ହେରିକା କିଛି ହୁଏନି କି କୁଣ୍ଡେଇ ହୁଏନି, କିଛି ବି ହୁଏନି, ରାସେସ୍ ଟାଇପ୍ର ବି ହୁଏ ନାହିଁ। ଏଇଟା ବଢ଼ିଆ ଭାବରେ ମୁହଁର ମେକଅପ୍ ସବୁ ରିମୁଭ୍ କରିବ। ଆପଣମାନେ ଖାଲି ମେକଅପ୍ କଲେ ୟାକୁ ରିମୁଭ୍ କରିବା ପାଇଁ ବି ନୁହଁ, ଆପଣମାନେ ସବୁଦିନ ଯଦି ଅଫିସ୍ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଆସିକି ଘରେ ପହଞ୍ଚିକି ଫର୍ଷ୍ଟ ଏମିତି ହିଁ କରନ୍ତୁ। ଖାଲି ମେକଅପ୍ ନୁହଁ, ଡେଲି ବି ଆପଣମାନେ ୟାକୁ ୟୁଜ୍ କରିପାରିବେ। ମୁହଁରୁ ଭଲ ଭାବରେ ସବୁ ମଇଳା ଗୁଡ଼ାକ ଇଏ ଆରାମସେ ଛଡ଼େଇ ଦେବ। ଏଇଟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଯଦି ଆପଣମାନେ ଚାହିଁବେ ପରଚେଜ୍ କରିପାରିବେ ମାଇସେଲାର ୱାଟର୍ ବାୟୋଡର୍ମାର। ତ ଆପଣମାନେ ଭଲସେ ଆଗ ମୁହଁକୁ କ୍ଲିନ୍ କରନ୍ତୁ, ଡେଲି କରନ୍ତୁ, ବହୁତ ହିଁ ବେଷ୍ଟ ରହିବ ଆପଣଙ୍କ ସ୍କିନ୍ ପାଇଁ। ମେକଅପ୍ ଯଦି କରୁଛନ୍ତି, ଡେଫିନେଟଲି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁତକ ମେକଅପ୍ ସେ ରିମୁଭ୍ କଲା। ଫାଉଣ୍ଡେସନ୍ ବଗେରା ବି ସବୁତକ ସେ ବଢ଼ିଆ ଭାବରେ ରିମୁଭ୍ କରିଦେଲା। ଏଇଟା ସରିଗଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଭଲସେ ମୁହଁକୁ ଫେସ୍ ୱାଶ୍ କରନ୍ତୁ। ଏଠି ମୁଁ ବାୟୋଡର୍ମାର ସେଇ ମାଇସେଲାରର ଗୋଟେ ନେଇଛି ଫେସ୍ ୱାଶ୍, ଯେଉଁଟାକି ବହୁତ ହିଁ ବଢ଼ିଆ, ଅଏଲି ଟୁ ସେନ୍ସିଟିଭ୍ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବେଷ୍ଟ। ଭଲସେ ଆପଣମାନେ ମୁହଁରୁ ମେକଅପ୍ ରିମୁଭ୍ କଲା ପରେ ଫେସ୍ ୱାଶ୍ କରନ୍ତୁ, ଭଲସେ କରନ୍ତୁ। ମୁହଁରେ ମେକଅପ୍ ରହିଲେ ମାନେ ହିଁ ମୁହଁର ପିମ୍ପଲ୍ସ ବାହାରିବାଟା କମ୍ପଲସରି। କେବେ ବି ମୁହଁରେ ମେକଅପ୍ ରଖିକି ଶୋଇବେ ନାହିଁ। ମେକଅପ୍ ରିମୁଭ୍ କରିବେ, ଭଲସେ ସ୍କିନ୍ କେୟାର କରିବେ, ତାପରେ ଶୋଇବେ। ମେକଅପ୍ଟା ରହିଲେ ହିଁ ମୁହଁ ଖରାପ ହୁଏ, ବାରମ୍ବାର ଆପଣମାନଙ୍କୁ ଭିଡ଼ିଓରେ କହି ରଖୁଛି। ଭଲସେ ଆପଣମାନେ ଫେସ୍ ୱାଶ୍ କରିବେ, ମୁହଁ, ଓଠ, ବେକ ସବୁ କଲା ପରେ ଥାର୍ଡ଼ ଷ୍ଟେପ୍ ହେଉଛି ରୋଜ୍ ୱାଟର୍। ଗୋଟେ ଆପଣ ଭଲ ରୋଜ୍ ୱାଟର୍ ଗୋଟେ ନେବେ। ମୁଁ ଏଠି ସ୍କିଭିଆର ରୋଜ୍ ୱାଟର୍ ନେଇଛି, ଏଇଟା ଆପଣମାନଙ୍କୁ ଅନଲାଇନ୍ ମିଳିଯିବ। ସ୍କିଭିଆର ରୋଜ୍ ୱାଟର୍କୁ ଭଲସେ ମୁହଁ ସାରା ସ୍ପ୍ରେ କରନ୍ତୁ, ଭଲସେ କରନ୍ତୁ, ମୁହଁ ପୁରା ଫ୍ରେଶ୍ ଲାଗିବ, ବହୁତ ହି ଥଣ୍ଡା ଥଣ୍ଡା ଲାଗେ, ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ରୋଜ୍ ୱାଟର୍କୁ ଫ୍ରିଜ୍ରେ ରଖିପାରିବେ, ଡାଇରେକ୍ଟ ଆଣିକି ବି ଆପଣମାନେ ସ୍ପ୍ରେ କରିପାରିବେ। ଟିକିଏ ମୁହଁରେ ସେଇଟା ମିଶିଲା ପରେ ନେକ୍ସଟଟା କରିବେ। ଦେଖନ୍ତୁ, ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ। ଦେଖନ୍ତୁ, ତାପରେ ଏଠି ମୁଁ ନେଇଯାଇଛି ଆୟୁର ମଇଶ୍ଚରାଇଜର୍। ଆପଣଙ୍କର ଫେଭରେଟ୍ ମଇଶ୍ଚରାଇଜର୍ ଯାହା ଆପଣମାନେ ଲଗାଉଛନ୍ତି, ତାକୁ ଆପଣ ଲଗାଇ ପାରିବେ। ମୋର ଫେଭରେଟ୍ ମଇଶ୍ଚରାଇଜର୍ ହେଉଛି ଆୟୁର। ଯଦି ଭଲ ଆପଣମାନଙ୍କର ଅଏଲି କି କମ୍ବିନେସନ୍ ସ୍କିନ୍ କି ଡ୍ରାଏ, ସରି, ସେନ୍ସିଟିଭ୍ ସ୍କିନ୍, ତାହେଲେ ଆପଣମାନେ ବାୟୋଡର୍ମାର ମଇଶ୍ଚରାଇଜର୍ ଅଛି, ଲଗାଇ ପାରିବେ। ମୋର ଡ୍ରାଏ ସ୍କିନ୍, ଏଠି ମୁଁ ଆୟୁର ମଇଶ୍ଚରାଇଜର୍ ନେଇକି ଲଗାଉଛି। ମୁହଁକୁ କେବେ ବି ଫେସ୍ ୱାଶ୍ କଲା ପରେ ସେମିତିକା ଛାଡ଼ିବେ ନାହିଁ, ବହୁତ ହିଁ ଡ୍ରାଏ ହେଇଯିବ, ମୁହଁର ଗ୍ଲୋ କମିଯିବ, ବହୁତ ହିଁ ଡ୍ରାଏ ହେଇଯାଏ। ସେଥିଲାଗି ହାଇଡ୍ରେଟ୍ ପାଇଁ, ଗ୍ଲୋଇ ପାଇଁ, ମୁହଁକୁ ସଫ୍ଟ ରଖିବା ପାଇଁ ଆପଣମାନେ ଫେସ୍ ୱାଶ୍ କଲା ପରେ ଡେଫିନେଟଲି ମଇଶ୍ଚରାଇଜର୍ ଲଗାଇବେ। ମଇଶ୍ଚରାଇଜର୍ ଲଗାଇଲା ପରେ ଦେଖିପାରୁଥିବେ ଗ୍ଲୋ, କେତେ ସାରା ଗ୍ଲୋ ହେଇଯାଇଛି। ବାସ୍, ଇଏ ଥିଲା ମୋର ମେକଅପ୍ ପରେ skin care routine. Bye bye, follow କରିବେ।